ଯାଜପୁର ବ୍ଲକ ଅଧୀନସ୍ଥ ପନସା ଗ୍ରାମ ପଞ୍ଚାୟତର କୁଶି ଗ୍ରାମରେ କଲିକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବରୁଣେଇ ନର୍ସରୀ ପ୍ରତିଷ୍ଠା କରାଯାଇଛି। ଯାଜପୁର ଜିଲ୍ଲାକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ଏହି ନର୍ସରୀ ପ୍ରତିଷ୍ଠା କରାଯାଇଥିବା ପ୍ରକାଶ।
ଯେଉଁଠି ଯେଉଁଠି ଖାଲି ଜାଗା ଅଛି, ବିଭିନ୍ନ ଗୋଚର ଜାଗାଠାରୁ ଆରମ୍ଭ କରିକି ରାସ୍ତା କଡ଼, ସର୍ବସାଧାରଣ ଜାଗା, ପତିତ ଜାଗା ଏବଂ ବିଭିନ୍ନ ସ୍କୁଲ କ୍ୟାମ୍ପସ୍, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ନର୍ମାଲ ଯେଉଁ ଅଫିସ୍ ଗୁଡ଼ିକ ଅଛି ମଧ୍ୟ, ଅଫିସ୍ ପ୍ରେମିସେସ୍ ଗୁଡ଼ିକ ମଧ୍ୟ ବନୀକରଣ କରିବାର ଆବଶ୍ୟକତା ଅଛି। ଆପଣ ଜାଣନ୍ତି ଯେ ଯାଜପୁର ଜିଲ୍ଲା ଗୋଟେ ଶିଳ୍ପ ବହୁଳ ଅଞ୍ଚଳ ଏବଂ ଏଠି ଅନେକ ମାଇନିଂ ଆକ୍ଟିଭିଟି ମଧ୍ୟ ହେଉଛି। ତେଣୁ ଉଭୟ ଶିଳ୍ପ ଏବଂ ମାଇନିଂକୁ ଯେଉଁ ପଲ୍ୟୁସନ୍ ହେଉଛି, ତାକୁ ବାଲାନ୍ସ କରିବା ପାଇଁ ହେଲେ ଆମର ଏଇ ବୃକ୍ଷରୋପଣ ହିଁ ଏକମାତ୍ର ସଲ୍ୟୁସନ୍। ଏବଂ ଏଇଟା ମଧ୍ୟ ଜଳସ୍ତର ବୃଦ୍ଧି କରିବାରେ ସହାୟକ ହେବ, କାରଣ ଆଗାମୀ ଦିନମାନଙ୍କରେ ଯାହା ଦେଖାହେଉଛି ଜଳସ୍ତର ମଧ୍ୟ କମି କମି ଯାଉଛି। ତେଣୁ ଉଭୟ ସବୁ କୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି ନେଇଥିଲୁ 10 ଲକ୍ଷ ପ୍ଲାଣ୍ଟେସନ୍ କରିବା ପାଇଁ। ଏବଂ ବର୍ତ୍ତମାନ ସୁଦ୍ଧା ଯାଜପୁର ଠାରୁ ଆରମ୍ଭ କରି ସୁକିନ୍ଦା ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବହୁଳ ଭାବରେ ଚାଲିଛି। ସ୍ଥାନୀୟ ପ୍ରତିନିଧିମାନଙ୍କୁ ସବୁଥିରେ ଇନଭଲ୍ଭ କରାହେଉଛି, ଜନସାଧାରଣଙ୍କୁ, SHG group ସମସ୍ତଙ୍କୁ ଇନଭଲ୍ଭ କରାହେଉଛି।
ଏହି ନର୍ସରୀକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, IAS probation Sachin Pawar, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ବିଡିଓ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ମକେଇପୁରଠାରୁ ସୁନ୍ଦରପୁର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।